ସରକାର ବାବୁ, ଏବେ ଆମେ ସବୁ କରିବୁ। ବିଜେଡି ସରକାରଙ୍କ ପରାଜୟ ହେବା କ୍ଷଣି ବିଜେପିର ନୂତନ ସରକାର ଆସୁଣୁ ଅନେକ ପ୍ରତିଶ୍ରୁତି ରକ୍ଷା କରୁଥିବା ବେଳେ ଓଡ଼ିଶା ରାଜ୍ୟର ଭାତହାଣ୍ଡି ବୁଲାଉଥିବା କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳରେ ସେହି ପ୍ରତିଶ୍ରୁତି ପାଣିର ଗାର ସଦୃଶ ମନେ ହେଉଛି। ଖାସ୍ କରି ନୂତନ ସରକାର ତଥା ବିଜେପି ସରକାର ଆସିବା କିଛି ଦିନ ବ୍ୟବଧାନ ହିଁ ପରିବହନ କାର୍ଯ୍ୟ ହାତେଇବାକୁ ରାଜନେତାମାନେ ପ୍ରୟାସ ଆରମ୍ଭ କରିଛନ୍ତି। ଏପରି ଦୃଶ୍ୟ ପ୍ରତି 5 ବର୍ଷରେ ଥରେ ଦେଖିବାକୁ ମିଳେ ଖଣି ଜିଲ୍ଲା ତଥା କେନ୍ଦୁଝର ଜିଲ୍ଲାର ଯୋଡ଼ା ବରବିଲ ଅଞ୍ଚଳରେ। ଏହା ଅଞ୍ଚଳରେ ଗୋଟେ ହିଁ ଶବ୍ଦ ଶୁଣିବାକୁ ମିଳେ, "ଯୋ ଜିତା ଓହି ସିକନ୍ଦର।" ଚଳିତ ବର୍ଷ ନିର୍ବାଚନରେ ବିଜେଡି ହାତରୁ ସତ୍ତା ଚାଲିଯାଇଥିବା ବେଳେ ବିଜେପି ସରକାର ବହୁମତରେ ବିଜୟ ହାସଲ କରିବା ପରେ କେନ୍ଦୁଝର ଜିଲ୍ଲାର ମୋହନ ଚରଣ ମାଝୀଙ୍କୁ ନୂତନ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯାଇଥିବା ବେଳେ ଚମ୍ପୁଆ ବିଧାନସଭାରୁ ବାହୁବଳୀ ନେତା ସନାତନ ମହାକୁଡ଼ ବିଜେଡି ଦଳରୁ ପ୍ରତିଦ୍ୱନ୍ଦିତା କରି ବିଜୟ ହାସଲ କରିଥିଲେ। ପ୍ରାପ୍ତ ସୂଚନା ମୁତାବକ, ସାରା ରାଜ୍ୟରେ ପରିବର୍ତ୍ତନର ହାୱା ଚାଲିଥିବା ବେଳେ ହାରିଯିବା ଭୟରେ ବାହୁବଳୀ ନେତା ସନାତନ ମହାକୁଡ଼ ନିର୍ବାଚନ ପୂର୍ବରୁ ହିଁ କଂଗ୍ରେସ ଦଳରୁ ପ୍ରତିଦ୍ୱନ୍ଦିତା କରିଥିବା ଧନୁର୍ଜୟ ଲାଗୁରୀଙ୍କୁ 5 କୋଟି ଟଙ୍କା ଦେଇ ନିଜ ରାସ୍ତାରୁ ହଟାଇ ଦେବା ସହ ସମସ୍ତ କଂଗ୍ରେସ ଭୋଟରକୁ ହାତେଇ ନେଇଥିଲେ ଓ ବିଜୟ ହୋଇଥିଲେ। ନିର୍ବାଚନ ପୂର୍ବରୁ ବାହୁବଳୀ ନେତା ସନାତନ ମହାକୁଡ଼ ବିଜେପି ବିରୋଧରେ ଓ ବିଜେପି ନେତାଙ୍କ ସମେତ ପ୍ରଧାନମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିବା ଭଳି ମନ୍ତବ୍ୟ ରଖିଥିଲେ।
କରିଛି ବାହୁବଳୀ ସେଣ୍ଟରରେ, ଓଡ଼ିଶାରେ ସେ କେବେ କରିପାରିବ ନାହିଁ। ସେ ସ୍ୱପ୍ନ ଦେଖୁଛନ୍ତି ଆମେ ସରକାର କରିବୁ ବୋଲି। କେନ୍ଦୁଝର ଜିଲ୍ଲା ପାଇଁ ବିଜେପି କଣ କରିଛି, ଗୋଟିଏ ନମୁନା ଦେଇଦିଅନ୍ତୁ, ମୁଁ ତାଙ୍କ ପାଖରେ ଚାକର ହେଇକି ରହିବି।
ନିଜ ସରକାର ଆସିଲେ ଆସାମର ମୁଖ୍ୟମନ୍ତ୍ରୀ ମଧ୍ୟ ସନାତନ ମହାକୁଡ଼ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଥିଲେ।
कि हमारा खाली पांडियन से हिसाब लेने से ही नहीं होगा, साथ में सनातन महाकुड़ से भी हमें हिसाब लेना पड़ेगा। हमारा ये जो दोनों का माफिया है, सिंडिकेट है, इसको हमें तोड़ना पड़ेगा और भुवनेश्वर में और दिल्ली में हमें डबल इंजन सरकार बनाना पड़ेगा।
କିନ୍ତୁ ନିର୍ବାଚନ ପରେ ବିଜେପି ସରକାର ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିବା ପରେ ବାହୁବଳୀ ନେତା ସନାତନ ମହାକୁଡ଼ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିବା ପାଇଁ ଚାଲି ଯାଇଥିଲେ। ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହୁବଳୀ ନେତା ସନାତନ ମହାକୁଡ଼ଙ୍କୁ ଡାକିବା ସତ୍ତ୍ୱେ ସେ ନବୀନ ନିବାସକୁ ଯାଇନଥିଲେ। ପ୍ରାପ୍ତ ଖବର ଅନୁସାରେ ବାହୁବଳୀ ନେତା ସନାତନ ମହାକୁଡ଼ଙ୍କୁ ବିଜେପି ଟିକେଟ୍ ଦେଉଥିବା ସତ୍ତ୍ୱେ ସନାତନ ମହାକୁଡ଼ ବିଜେପିରୁ ଲଢ଼ିବା ପାଇଁ ମନା କରିଦେଇଥିଲେ। କିନ୍ତୁ ଆଜି ପରିବର୍ତ୍ତନ ପରେ ନିଜ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜକୁ ଭର୍ତ୍ସନା କରିବା ସହିତ ନିଜ ଏମ୍ଏଲ୍ଏ ପାୱାର ଫାଇଦା ଉଠାଇବା ପାଇଁ ବିଭିନ୍ନ ଖଣି ଓ କାରଖାନାମାନଙ୍କରେ ଲୋକଙ୍କୁ ନେଇ ଧାରଣାରେ ବସାଇ ଦେଇଛନ୍ତି। ସୂଚନା ଅନୁଯାୟୀ, ସମସ୍ତ ଅଞ୍ଚଳରେ ଥିବା ସାଂଗଠନିକ କର୍ମୀମାନଙ୍କୁ ନେଇ ଧାରଣାରେ ବସାଇବା ସହିତ ନିଜ କିପରି ପରିବହନ କାର୍ଯ୍ୟ କରି ଲାଭବାନ ହେବେ ସେ ବିଷୟରେ ଏବେଠାରୁ କସରତ ଆରମ୍ଭ କରିଦେଇଛନ୍ତି। ଦେଖିବାକୁ ବାକି ରହିଲା ଯେ ମୋହନ ଚରଣ ମାଝୀଙ୍କ ବିଜେପି ସରକାର ବାହୁବଳୀ ନେତା ସନାତନ ମହାକୁଡ଼ଙ୍କ ଏହି କାର୍ଯ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନା ଆଖି ବୁଜି ସବୁ ସହିଯିବେ, ତାହା ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ତାଙ୍କୁ ମୁଁ ଦେବି। ସେମାନେ କଥା ରଖିଛନ୍ତି ଯେ ଯୋଉ ମାଫିଆ ଡନ୍ ମାନଙ୍କୁ ଏଠୁ ହଟେଇବା ପାଇଁ ଆମକୁ ସେମାନେ କଥା ଦେଇଛନ୍ତି। ନିଶ୍ଚିତ ଭାବରେ ଏ ଯୋଉ ସରକାର ଆସିବ, ଆଗେ ଯୋଉମାନେ ବାହାରୁ ଆସିକି ଏଠି ଡକାୟତି କରୁଥିଲେ, ମାଫିଆ ଡନ୍ କାମ କରୁଥିଲେ, ସେମାନଙ୍କୁ ହଟାଯିବ। କେଉଁଝରରେ ଦ୍ୱିତୀୟ ଇସ୍ପାତ କାରଖାନା ହବ, ଆମର ପିଲାମାନେ ଚାକିରି ପାଇବେ ଏବଂ ଗୋଟିଏ ବର୍ଷ ଭିତରେ ସମସ୍ତ ପରିବାରକୁ ସ୍ୱଚ୍ଛ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇ ଦିଆଯିବ। ଏ କାମ ପ୍ରତିଶ୍ରୁତିକୁ ଗୋଟିଏ ବର୍ଷ ଭିତରେ କଡ଼ାକଡ଼ି ପାଳନ କରାଯିବ।
ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।